ଆଜ୍ଞା, ମୋର୍ ନାଁ ବିଶ୍ୱଜିତ ଭୁଏ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଟୁଙ୍ଗି ବଦଲି ଗାଁ ନୁ ଆସିଛୁ। ଏଇଟା ଆମର 2017 ନୁ ଆମେ ବୋରିଂ ଆପ୍ଲାଏ କରିଥିଲୁ ଆଜ୍ଞା। ତାପରେ ଗଭର୍ଣ୍ଣମେଣ୍ଟ 2 ବରଷ ବନ୍ଦ କଲା, 2019କେ ଫେର୍ ଚାଲିଲା। 2019 ନୁ ବୋରିଂ ଆମର କୁଡ଼ା ହେଲା। ବୋରିଂ କୁଡ଼ା ହେଲା ପରେ ଆମର ଲାଇନ୍ 2022 ହେଲାନ, ଆମର ଲାଇନ୍ ନାଇଁ ଲାଗବାର୍ ତେଲ୍। ଆମର ବୋରିଂରେ ମୋଟର ବି ଲାଗିଛେ, ଟ୍ରାନ୍ସଫର୍ମର ବି ଲାଗିଛେ, ଲାଇନ୍ ବି ଲାଗିଛେ, ଖାଲି ଲାଇନ୍ ଆମର ଚାର୍ଜ ନାଇଁ ହେଇପାରବାର୍। ସେଥିର୍ଲାଗି ଆମେ ଇଞ୍ଜିନିୟର ଆଜ୍ଞା କେନିକେ ଯାଇଥିଲୁ, ଆମର BDO ନିକି ଯାଇଥିଲୁ, ଆମର କଲେକ୍ଟର ନିକି ଆଇଛୁଁ। ଆମେ ସକାଳୁ ଆଇଲୁନ, ଏତ୍କି ବେଲେ ଯାଇକି କଲେକ୍ଟର ଆଜ୍ଞାଙ୍କର ଦେଖା ନାଇଁ। ସେ ଆଜ୍ଞା ଏନେ ଚାକିରି କରସନ୍ କି ନୌକରି କରସନ୍ କି କାଣା କରସନ୍, ଆମେ ଜଣା ନାଇଁନ। ଆମେ ଭୁକେ ଶୋଷେ ମରିକିରି ଆଜ୍ଞା, ଚାଷୀ ମୂଲିଆ ଲୋକ, ଆମେ ଭୁକେ ଶୋଷେ ମରିକିରି ଆଜ୍ଞା ଆସିଛୁ, ଏଙ୍କି ହେଇଛୁ। ଆମକୁ ଯଦି ନାଇଁ ମିଳିଲା ଲାଇନ୍, 2000 ଆମର 12 ତାରିଖ ଆମେ ରାସ୍ତା ଅବରୋଧ କର୍ମୁ। ଆମର ଟୁଙ୍ଗି ବଦଲି ପାଖେ ଅଛି ଚାରପୋଲ ବଲସନ୍ ଜାମପାଲିର ଆଗକେ, ସେନୁ ଆମେ ପଦମପୁର ରୋଡ଼ ଆମେ ରାସ୍ତା ବନ୍ଦ କର୍ମୁ। ଆମର ଏଇଟା ଅଭିଯୋଗ ହେ, ଆମେ ଲେଖିକିରି ଆମେ କଲେକ୍ଟର ଆଜ୍ଞାକୁ ଦଉଛୁ ବି, ଆମର ଇଞ୍ଜିନିୟର ଆଜ୍ଞାକୁ ବି ଦେମୁ, ଇହାଦେ ସବୁକୁ ଦେଇକିରି ଯିମୁ। ଯଦି ନା ଶୁଣିଲେ, ଆମର 10 ତାରିଖ ଭିତରେ ଆମର ଯଦି ବିଜୁଳି ସଂଯୋଗ ନାଇଁ ହେଲା, ଲାଇନ୍ ନାଇଁ ଲାଗଲା ବୋଇଲେ ଆମେ ରାସ୍ତାର ଅବରୋଧ କର୍ମୁ। और ଆଗକେ ଜାଣ ହେବା, ଆମର ଯଦି ଅସୁବିଧା କିଛି ହେଲା, ଆମେ ମରଲୁ କି ଲାଇନ୍ ଧରେଇକିରି ମରଲୁ କି ମହରା ବି ଖାଇଲୁ, ସବୁଥିରେ ଦାୟୀ ହେବେ କଲେକ୍ଟର ଆଜ୍ଞା ହେବେ, ଇଞ୍ଜିନିୟର ହେବା, SDO ହେବା, BDO ହେବା, ସବେ ହେବେ।
ଏନ୍ତା ସବୁ ବରଗଡ଼ ଲୋକାଲ ଖବର ମାନେ ଜାନବା ଲାଗି ଦେଖୁଥାନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।